ଗତକାଲିର ମର୍ମନ୍ତୁଦ ଟ୍ରେନ ଦୁର୍ଘଟଣା ପରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ପାଇଁ ସ୍ଥାନ ଅଭାବ ହେବାରୁ ଏବେ 12 ଜଣ ଆହତ ଯାତ୍ରୀଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ 4 ଜଣ ଏବେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ଅନ୍ୟମାନଙ୍କୁ ଆଶୁ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ସେପଟେ ଚିକିତ୍ସାଧୀନ 4 ଜଣଙ୍କ ମଧ୍ୟରୁ ଜଣେ ଅସ୍ଥି ବିଭାଗରେ ଏବଂ 3 ଜଣ ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆଗକୁ ଆହୁରି ଅନେକ ଆହତ ଯାତ୍ରୀଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ରହିଛି, ଯାହାକୁ ନେଇ ପିଆର୍ଏମ୍ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ସଜାଗ ରହିଛନ୍ତି। ଏଥିସହିତ ଆହତଙ୍କ ବିଷୟରେ ତଥ୍ୟ ପାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଡିକାଲ କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ଜାରି କରାଯାଇଛି।
ଟୋଟାଲ 12 ଜଣ ଆସିଛନ୍ତି। ତାଙ୍କ ଭିତରୁ ମାନେ ମେଜର ଇଞ୍ଜୁରି ବେଶୀ କିଛି ହେଇନି। 4 ଜଣ ଆଡ଼ମିଟେଡ଼ ହେଇକିରି ଅଛନ୍ତି। ଟିକେ ଲାଗିଲା ମାନେ ରହନ୍ତୁ, ଆଡ଼ମିସନ୍ ହେଲା ପରେ ଷ୍ଟେବୁଲ୍ ହେଲା ପରେ ଆମେ ଛାଡ଼ିବା। କିନ୍ତୁ ଏବେ ବି ସମସ୍ତେ 4 ଜଣ ଯାକ ଷ୍ଟେବୁଲ୍ ଅଛନ୍ତି। ଜଣଙ୍କର ସିଟି ସ୍କାନ୍ କରିବାକୁ ପଠାଇଥିଲା, ଆସି ତାକୁ ଆସିଲେ ଦେଖିବେ ଡକ୍ଟରମାନେ। ସେ ଷ୍ଟେବୁଲ୍ ବି ଅଛି। ଆଉ ବାକି ଅର୍ଥୋପେଡ଼ିକ୍ସ ଜଣେ, 3 ଜଣ ସର୍ଜରୀରେ ଅଛନ୍ତି। ବାକି ସବୁ ମାଇନର ମାନେ ଟ୍ରିଟମେଣ୍ଟ ପରେ, ଫାଷ୍ଟ ଏଡ଼୍ ପରେ ପଠାଇ ଦିଆହେଇଛି।
ମ୍ୟାମ୍, ଏଠୁ କୋଉ କେତେ ଜଣ ଡକ୍ଟର ଟିମ୍ ପଠା ହେଇଥିଲା?
18 ଜଣ ଡିଏଚ୍ଏଚ୍ର ମାନେ ଆଉ ପିଆର୍ଏମ୍ର କାଜୁଆଲିଟିରୁ ପଠାଇଛନ୍ତି। ତାପରେ ଆମର ପୋଷ୍ଟମର୍ଟମର ଏଫ୍ଏମ୍ଟି ସ୍ପେଶାଲିଷ୍ଟ ଯେଉଁ ସେମାନେ ଯାଇଛନ୍ତି, ଶବ ବ୍ୟବଚ୍ଛେଦ ପାଇଁ ସେମାନେ ଯାଇଛନ୍ତି। ଆମ୍ବୁଲାନ୍ସ ଗୋଟେ ଯାଇଥିଲା, ତାପରେ ଏଲ୍ଏସ୍ ଆମ୍ବୁଲାନ୍ସ ବି ଯାଇଥିଲା, ଫାର୍ମାସିଷ୍ଟ ବି ଯାଇଥିଲେ। ତାପରେ ସକାଳେ ବି ତାଙ୍କର ସୁପରିଟେଣ୍ଡେଣ୍ଟ ଆଉ ଆର୍ ଏ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇଥିଲା, ଏନି ଟାଇପ୍ ଅଫ୍ ହେଲ୍ପ ଦରକାର ହେଲେ, ଆହୁରି କିଛି ଦରକାର ଯଦି ଟିମ୍ କୁହନ୍ତୁ, ଆମେ ପଠେଇବୁ ସାଙ୍ଗେ ସାଙ୍ଗେ। ସେ କହିଲେ ନା, ଏବେ ଆଟ୍ ପ୍ରେଜେଣ୍ଟ ଦରକାର ନାହିଁ, ଆଉ ମୁଁ ଯେତେବେଳେ ଦରକାର ହେବ ମୁଁ କହିବି। ତାପରେ ସେମାନେ ପୁଣି କହିଲେ ଯେ ଡେଡ଼୍ ବଡି କ୍ୟାରିୟର ଯେଉଁ ଆମ ଗାଡ଼ି ସେଇଟା ଟିକେ, ସେଇଟା ତ ତାପରେ ସିଡିଏମ୍ଓ ସାର୍ଙ୍କ ସାଙ୍ଗରେ କହିକିରି ସେ ଆଗରୁ ବାରିପଦା ଗାଡ଼ିଟା ଯାଇଥିଲା, ପୁଣି ବାକି 3ଟାରୁ ବି ସେମାନେ ସାର୍ ପଠେଇଲେ, ମାନେ ରାଇରଙ୍ଗପୁର, ଉଦଳା ଆଉ କରଞ୍ଜିଆରୁ। ତାପରେ ସେମାନେ କହିଲେ ଯେ ମୁଁ କହିଲି ଏନି ଟାଇମ୍ ଟାଇପ୍ ଅଫ୍ ମାନେ ନିଡ଼୍ ଦରକାର ହେଲେ ଆମକୁ କହିବେ। ଆଉ ତାପରେ ବି ଆମର ସେ ଫାର୍ମାସିଷ୍ଟ ମାନେ ଯେତେବେଳେ ଫେରିଲେ ବି ସେମାନେ 1ଟା 2ଟା ବେଳକୁ ସେ ପଚାରିକି ଆସିଲେ। ତାପରେ ସେମାନେ କହିଲେ ନାଇଁ, କିଛି ଏବେ ଦରକାର ନାହିଁ, କିଛି ଦରକାର ହେଲେ ତ ଆମେ ସମସ୍ତେ ଅଛୁ ଏଠିକି, ଆଇଦର ପେସେଣ୍ଟ ପଠେଇବେ, ନହେଲେ ଆମର ଟିମ୍ ମାନେ ବି ଅଛନ୍ତି, ଡକ୍ଟର ଯାଇପାରିବେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।